ଶ୍ୱଶୁର ଘର ସାମ୍ନାରେ ଶୀତ କାକରରେ ଅହୋରାତ୍ର ଧାରଣାରେ ଡିମ୍ପଲ। ସକାଳୁ ସଞ୍ଜ ହାଡ଼ଭଙ୍ଗା ଜାଡ଼ରେ ତମ୍ବୁ ତଳେ ତପସ୍ୱିନୀଙ୍କ ଜାରି ରହିଛି ତପସ୍ୟା। ଏଥର ଟିକିଏ କଠୋର ହୋଇଛନ୍ତି। ଘର ବାରଣ୍ଡାରେ ରୋଷେଇ କରି ଖାଉଛନ୍ତି ଡିମ୍ପଲ। ତାଙ୍କ ପାଇଁ ଚୁଲି ଜାଲେଣି ସହିତ ଆସିଛି ହଣ୍ଡା ହାଣ୍ଡି। ମାଟି ଚୁଲା ସହିତ ଜାଲେଣି ଏବଂ ରୋଷେଇ ପାଇଁ ସମସ୍ତ ସାମଗ୍ରୀ ରହିଛି ଡିମ୍ପଲଙ୍କ ପାଖରେ। ନ୍ୟାୟ ନ ମିଳିବା ଯାଏଁ ଏମିତି ଶ୍ୱଶୁର ଘର ଆଗରେ ରୋଷେଇ କରି ଖାଇବା ପାଇଁ ପ୍ରସ୍ତୁତ ଡିମ୍ପଲ। ଯେ ପର୍ଯ୍ୟନ୍ତ ଶ୍ୱଶୁର ଘରେ ଏଣ୍ଟ୍ରି ମିଳିନାହିଁ, ସେ ପର୍ଯ୍ୟନ୍ତ ଏମିତି ବସି ରହିବେ ଘର ବାହାରେ। ଯେ ପର୍ଯ୍ୟନ୍ତ ମିଳିନି ସିନ୍ଦୁରର ଅଧିକାର, ସେ ଯାଏଁ ହଟିବା ପାଇଁ ନାରାଜ। ଡାକ୍ତର ସ୍ୱାମୀ ସୁମିତକୁ ପାଇବା ପାଇଁ ତପସ୍ୱିନୀ ଦାସ ଓରଫ ଡିମ୍ପଲ ଏବେ ନଛୋଡ଼ ବନ୍ଦା। ନ୍ୟାୟ ନ ମିଳିବା ଯାଏଁ ଏମିତି ପଡ଼ି ରହିବେ ବୋଲି କହିଛନ୍ତି ଡିମ୍ପଲ। ଅନ୍ୟପଟେ ବର୍ତ୍ତମାନ ବ୍ରହ୍ମପୁରବାସୀ ଡିମ୍ପଲଙ୍କ ସପୋର୍ଟରେ ବାହାରିଲେଣି। ଆସନ୍ତାକାଲି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀ କେଉଁଠି ରହିବେ ତାର ଶୁଣାଣି ହେବ। ଗତ 17 ତାରିଖରେ ହୋଇଥିବା ଶୁଣାଣି ପରେ ତପସ୍ୱିନୀ ପୁଣି ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ। ଭାଇରାଲ ହୋଇଛି ତପସ୍ୱିନୀ ଏବଂ ସୁମିତଙ୍କ ଭିଡ଼ିଓ। ଭିଡ଼ିଓରେ ଲୁଚି ରହିଛି ଅନେକ ସାଂଘାତିକ କଥା। ଡିଭୋର୍ସ ପାଇଁ ମୁଲଚାଲ କରୁଛନ୍ତି ପତ୍ନୀ ତପସ୍ୱିନୀ ଦାସ ଓରଫ ଡିମ୍ପଲ। ସ୍ୱାମୀ ସୁମିତ ସାହୁ ପତ୍ନୀ ଡିମ୍ପଲଙ୍କ ପଛେ ପଛେ ଫୋନ୍ ଧରି ରେକର୍ଡିଂ କରୁଛନ୍ତି। ସ୍ୱାମୀକୁ ପାଇବା ପାଇଁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀ ଦାସଙ୍କ ଭିଡ଼ିଓ ଏବେ ଘଟଣାରେ ନୂଆ ମୋଡ଼ ଆଣିଛି। ଶୁଣନ୍ତୁ ସୁମିତ ଏବଂ ତପସ୍ୱିନୀଙ୍କ ଭାଇରାଲ ଭିଡ଼ିଓର ବାର୍ତ୍ତାଳାପ।
ତମେ ଆଉ କୋଉ ଭଲ କୁହ। ତମ ପାଇଁ
ମୁଁ ପଛ ପଛରେ ଯାଇ କହୁଛୁ କଣ ନାହିଁ ଯେ ମୁଁ ତ ବାପାଙ୍କୁ ଗାଳି କରିଥିଲି ଏବେ।
ତମ ପାଇଁ କଣ ନ କରିଛି କୁହ ତମ।
ଓ ସିରିୟସଲି।
ଆଚ୍ଛା, କିଛି କରିନି ତମ ପାଇଁ।
ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ, ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ।
ଦେଖିବା ନେଇକି।
ତୁ ଦେ ନ ଦେ, ବାସ୍ ଡିଭୋର୍ସ କର।
ହଁ।
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡ଼ି କୁଆଡ଼େ ଯିବି କଣ ଯିବି, ମୁଁ ସବୁ ସେଟଲ୍ କରିସାରିଲିଣି। ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ବେଦୀରୁ ଯଦି ନ ଭାଙ୍ଗିଛି ନା, ମୋ ନାଁ ବି ତପସ୍ୱିନୀ ଦାସ ନୁହେଁ, ହେଲା।
ହଁ ହଁ ଛାଡ ମ।
ତୋ ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି, ମୋ ନାଁ ବି।
ଏପଟେ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ।
8 ଲାଖ, 8 ଲାଖ ଯୋଉ ମାଗିଛି ବୋଲି ତାଙ୍କ ଯୋଉ ମୁଁ ନିଜେ କହିଛି। ଦେଖନ୍ତୁ, 15 ଲାଖରୁ ଯୋଉ ଡିମାଣ୍ଡ କରିଥିଲେ ମୋ ଶ୍ୱଶୁର ମୋର ପାଠ ପଢ଼ା MBBS course ପାଇଁ, ତାଙ୍କେ କହିଥିଲେ କି ଆପଣ ତାକୁ 8 ଲକ୍ଷ ଟଙ୍କା ଦିଅନ୍ତୁ, ଯୋଉଟାକି ତାଙ୍କୁ ଦିଆହେଇଛି। ସେ କିନ୍ତୁ ମୋତେ କୌଣସି ଜଏନ୍ କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି ସେ ପଇସାର। ତ ଯେହେତୁ ମୋ ଶ୍ୱଶୁର ଆଉ ମୋର ସ୍ୱାମୀ ଡିଭୋର୍ସ ଡିଭୋର୍ସ ବାର ବାର ହେଉଥିଲେ, ମୁଁ କହିଲି ମୋର 8 ଲକ୍ଷ ଟଙ୍କା ଦେଇଦିଅ, ତାପରେ ତମେ ଡିଭୋର୍ସ ନିଅ। ମୁଁ ସେତେବେଳେ ଟାଇମ୍ରେ କହିଥିଲି। କିନ୍ତୁ ଦେଖନ୍ତୁ, ଡିଭୋର୍ସ ଯଦି ମୋତେ ନେବାର ଥାନ୍ତା, ମୁଁ 8 ଲକ୍ଷ କ'ଣ, ମୋତେ 8 କୋଟି ଆଜିକା ଡେଟ୍ରେ ଦେଲେ, 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି। ତାହେଲେ ସେତେବେଳେ ସେ ଯେହେତୁ ଡିଭୋର୍ସ ଡିଭୋର୍ସ କହି ମୁଣ୍ଡ ଖରାପ କରୁଥିଲେ, ସେଇ ଟାଇମ୍ରେ ହିଁ ଗାଈ ବିକିକି ଆଜ୍ଞା ଆମର 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଆମର ଗାଈ ଫାର୍ମ ଅଛି, ଗାଈ ବିକିକି 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଯେତେବେଳେ ସେ ମୋତେ କହୁଛନ୍ତି ଡିଭୋର୍ସ ଦେ, ଡିଭୋର୍ସ ଦେ, ମୁଁ କହିଲି ମୋ 8 ଲକ୍ଷ ଟଙ୍କା ମୋର ପାଠ ପଢ଼ାରେ ତମେ ଖର୍ଚ୍ଚ କରିନ, 8 ଲକ୍ଷ ଟଙ୍କା ଦିଅ, ତାପରେ ଯାଇକି ଡିଭୋର୍ସ କଥା କରିବ। ସେଥିପାଇଁ ଏଇଟା ହେଇଥିଲା। ଆଉ ଏଇ ଘଟଣା ଏବର ନୁହଁ, ଏଇ ଘଟଣା ହେଉଛି ୱାନ୍ ଇୟର୍ ବିଫୋରର।
ଜନସାଧାରଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖିଲେ ରିଏଲାଇଜ୍ କରିପାରୁଥିବେ ଯେ ମାନେ ନିଜ ଶ୍ୱଶୁରଙ୍କ ଘର ଆଗରେ ନିଜ ବୋହୂକୁ ନିଅ, ନିଜ ସ୍ତ୍ରୀକୁ ନିଅ ବୋଲି କହି ଯିଏ ଦାବି କରି ବସିଛନ୍ତି। ଆଜିକି ପାଖାପାଖି ୱାନ୍ ମନ୍ଥ ହେଇଗଲା, ଯେଉଁଟାକି ତାଙ୍କର ମ୍ୟାଟର୍ ବି ସବଜୁଡ଼ିସ୍ ଅଛି କୋର୍ଟରେ ଥିବା ସତ୍ତ୍ୱେ ମଧ୍ୟ କୋର୍ଟ ଅର୍ଡ଼ରକୁ ମଧ୍ୟ ଅବମାନନା କରି ସେଠାରେ ବସିବା କେତେ ନିନ୍ଦନୀୟ କଥା। ଆଉ ତାଙ୍କର ଭିଡ଼ିଓ ଦେଖିଲେ, ସେ ଯେଉଁ ଆପଣ ଗଣମାଧ୍ୟମରେ ଯେଉଁ ଭିଡ଼ିଓ ଚର୍ଚ୍ଚା ହେଉଛି, ସେ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଉଥିବେ ଆପଣମାନେ ବା ଜନସାଧାରଣମାନେ ବି ଜାଣିପାରୁଥିବେ ଯେ କେଉଁ ଇଣ୍ଟେନସନ୍ରେ ସେ ତାଙ୍କୁ ବିବାହ କରିଥିଲେ ଆଉ ତାଙ୍କୁ କାହିଁକି ସେ ପଇସା ମାଗୁଥିଲେ, କ'ଣ ପାଇଁ ସେ ଡିଭୋର୍ସ ଚାହୁଁଥିଲେ। ଦେଖନ୍ତୁ।